ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ନନଭେଜ୍ ଥାଳି। ଏହାକୁ ଆପଣ ଦ୍ୱିପହର ଟାଇମ୍ରେ ଖାଇପାରିବେ। ପ୍ରଥମେ ମୁଁ ବିହାରୀ ଫିସ୍ ମସଲା ବନେଇଛି। ମାଛକୁ ମୁଁ ଭଲ ଭାବରେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏଥିରେ ଯାହା ସବୁ ମସଲା ପକାଉଛି ଦେଖନ୍ତୁ। ରସୁଣ ମୁଁ ଏଠି 20-25 କୋଲା ନେଇଛି। ଲଙ୍କା ପାଉଡ଼ର ଏଠି ମୁଁ ଗୋଟେ ଚାମଚ ନେଇଛି। ଗୋଟା ଜିରା ମୁଁ ଗୋଟେ ଚାମଚ ନେଇଛି। କଳା ସୋରିଷ ମୁଁ ହାଫ୍ ଚାମଚ ନେଇଛି। ଧଳା ସୋରିଷ ମୁଁ ଗୋଟେ ଚାମଚ ନେଇଛି। ଟମାଟର ଏଠି ମୁଁ 2ଟା ନେଇଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ ମିଶେଇକି। ସୋରିଷ, ଜିରା, ଲଙ୍କା, ରସୁଣ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଧଳା ସୋରିଷ ମୁଁ ଏଇଥିପାଇଁ ନେଇଛି, ଭଲ ଟେଷ୍ଟ ଆସିବ ଆଉ କଲର୍ ବି ଭଲ ହେବ। ରସୁଣ ମୁଁ ଏଠି ଅଧିକା ନେଇଛି, କାହିଁକିନା ବିହାରୀ ମସଲାରେ ଏଠି ରସୁଣ ଅଧିକା ଟିକେ ପକାଇଲେ ଭଲ ବାସ୍ନା ହେଇଥାଏ। ଏଥିରେ ପାଣି ଦେଇକି ଚିକଣ କରି ବାଟିଦେବା। ଏଇ ମସଲାରୁ କଞ୍ଚା ମାଛରେ 2 ଚାମଚ ଗୋଳେଇକି ମ୍ୟାରିନେଟ୍ କରି 5 ମିନିଟ୍ ପାଇଁ ରଖିଦେବା। କଡ଼ାଇରେ ସୋରିଷ ତେଲ ଗରମ କରି ମାଛ ଗୁଡ଼ିକୁ ଭାଜିଦେବା। କମ୍ ଆଞ୍ଚରେ କରିବେ, ହାଇରେ କଲେ ମାଛ ଗୁଡ଼ିକ ପୋଡ଼ିଯିବ। ହେଇଗଲେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ମାଛ ଗୁଡ଼ିକ ହେଇଗଲା ପରେ ଆମେ ଏବେ କାଢ଼ିଦେବା। ଏବେ ଆମେ ମାଛ ତରକାରୀ ପାଇଁ ସୋରିଷ ତେଲ ନେବା। ଗୋଟା ଗୁଜୁରାତି, ଗୋଟା ଜିରା ଗୋଟେ ଚାମଚ ପକାଇକି ଭାଜିବା। ତାପରେ ପିଆଜକୁ ଛୋଟ ଛୋଟ କାଟି ପକାଇ ଭାଜିବା। ପିଆଜ ଲାଲ ହେଇ ଆସିଲା ବେଳକୁ ହଳଦୀ ପାଉଡ଼ର, ଲୁଣ, ଲଙ୍କା ପାଉଡ଼ର ପକାଇବା। ଟମାଟର ଏଠି ଗୋଟେ କାଟି ପକାଇଦେବା। ଟମାଟର ଟିକେ ଭଲ ଭାଜିବା ପାଇଁ ଲୁଣ ଟିକେ ଦେଇଦେବା। ଭଲ ଭାବରେ କଷି ହେଲା ପରେ ଆଳୁକୁ ଭାଜିକି ରଖିଥିବା ତାକୁ ପକାଇଦେବା। ଏଇଟା ଆପଣ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ପକାଇ କରିବେ, ନହେଲେ ନ ପକାଇ କରିପାରିବେ। ତାପରେ ଆମେ ବଟା ମସଲାକୁ ପକାଇଦେବା। ବଟା ମସଲା ପକାଇ ଭଲ ଭାବରେ କଷିଦେବା। ଭଲ ଭାବରେ କଷି ଆସିଲାକୁ ମେଥି ପତ୍ର ଅଧା ଚାମଚ ଏମିତି ଗୁଣ୍ଡ କରିକି ଟିକେ ପକାଇଦେବା। ତାପରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ତାପରେ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ। ଏପଟେ ମୁଁ ଚିଙ୍ଗୁଡ଼ି କଟଲେଟ୍ ପାଇଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ସଫା କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏଥିରେ ମୁଁ ପିଆଜ, ଅଦା, ରସୁଣ ବଟା 2 ଚାମଚ ପକାଉଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର 1/4 ଟିସ୍ପୁନ୍, ଗୋଲମରିଚ ପାଉଡ଼ର 1/4 ଟିସ୍ପୁନ୍, ବେସନ 3 ଚାମଚ, କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇଦେବା। ଭଲ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇବା। ଭଲ ଭାବରେ ଗୋଳେଇକି 5 ମିନିଟ୍ ପାଇଁ ରଖିବା। କଡ଼େଇରେ ତେଲ ଗରମ କରି ଏହାକୁ ଗୋଟି ଗୋଟି କରି ଛାଣିଦେବା। କଡ଼େଇରେ ତେଲ ଗରମ କରିଦେବା ଆଉ ଗୋଟି ଗୋଟି କରି ଛାଣିଦେବା। ପ୍ରଥମେ ହାଇରେ ଛାଣିବେ, ତାପରେ ଲୋ ମିଡ଼ିୟମରେ ରଖିବେ।
ଯାହାଫଳରେ ଭଲ କ୍ରିସ୍ପି ହେବ। ଏପଟେ ଦେଖନ୍ତୁ, ବିହାରୀ ଫିସ୍ ମସଲା ପାଇଁ ମୁଁ ଏଠି ଝୋଳ ଯେଉଁ ରଖିଥିଲେ, ଆଳୁ ସିଝିଗଲାଣି, ଝୋଳ ବି ମରିଗଲାଣି। ଏବେ ଆମେ ମାଛକୁ ପକାଇଦେବା, ଭଜା ମାଛକୁ। ଭଜା ମାଛକୁ ପକାଇ ସାରିଲା ପରେ ତେନ୍ତୁଳି ରସ 2 ଚାମଚ ପକାଇଦେବା, ଟିକେ ଭଲ ଚଟପଟି ଲାଗିବା ପାଇଁ। 2 ମିନିଟ୍ ଫୁଟାଇ ତାପରେ ଓହ୍ଲେଇଦେବା। ପ୍ରସ୍ତୁତ ହେଇଗଲା ଆମ ବିହାରୀ ଫିସ୍ ମସଲା। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଏହାକୁ ଆପଣ ଖାଲି ପାଟିରେ ବି ଖାଇପାରିବେ। ତାପରେ ମୁଁ ଏଠି ଦହି ଚିଙ୍ଗୁଡ଼ି କରିଛି। ଦହି ଚିଙ୍ଗୁଡ଼ି ପାଇଁ ଦହି ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ରଖିଥିଲି। ଏହାକୁ ଆମେ ଭାଜିଦେବା। ବେଶୀ କଡ଼ା କରି ଭାଜିବାନି, କମ୍ କରି ଭାଜିବା। ବେଶୀ କଡ଼ା କରି ଭାଜିଲେ ଚିମିଡ଼ା ଚିମିଡ଼ା ଲାଗିବ, ଟେଷ୍ଟ ଲାଗିବନି। ଅଳ୍ପ ଭାଜିକି କାଢ଼ିଦେବା। ତାପରେ ଆମେ ଆଳୁକୁ ପକାଇ ଭାଜିବା। ଏଇଟା ଅପସନାଲ୍ ଅଛି, ଆପଣ ପକାଇ କରିବେ, ନହେଲେ ନାହିଁ ଆଳୁ ନ ପକାଇ ବି କରିପାରିବେ। ତାପରେ ମୁଁ ଏଠି ଗୋଟା ମସଲା ସବୁ ପକାଇଲି। ପିଆଜ ଗୋଟେକୁ ଏମିତି ଛୋଟ ଛୋଟ କାଟି ପକାଇଛି। ତାପରେ ମୁଁ ଏଠି କଲର୍ ପାଇଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବି। ପିଆଜ, ଅଦା ରସୁଣ ବଟା 3 ଚାମଚ ଦେଉଛି। ଭଲରେ କଷି ହେଲା ପରେ ଟମାଟରକୁ ଗୋଟେ କାଟିକି ପକାଇଦେବା। ତାପରେ ଏଠି ଚିନି ହାଫ୍ ଚାମଚ ପକାଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଉଛି। ଆଳୁକୁ ଏଠି ପକାଉଛି। ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏଥିରେ ମୁଁ ଦହି ଗୋଟେ ଅଧା କପ୍କୁ ଫେଣ୍ଟିକି ଭଲ ଭାବରେ ପକାଉଛି। ଦହି ଫେଣ୍ଟିକି ନ ପକାଇଲେ ଛିଣ୍ଡା ଛିଣ୍ଡା ଲାଗିବ। ଭଲରେ କଷିଦେବା। କମ୍ ଆଞ୍ଚରେ କଷିବେ, ନହେଲେ ଦହି ଗୁଡ଼ିକ ଛିଣ୍ଡିଯିବ। ଘୋଡ଼େଇ ଦେବା, ପାଣି ଦେଇଦେବା ଆଳୁ ସିଝିବା ପାଇଁ। ପାଣି ଫୁଟିଲେ ଆମେ ଭଜା ଚିଙ୍ଗୁଡ଼ିକୁ ପକାଇଦେବା। ଏପଟେ ମୁଁ ପୋଇ ଘାଣ୍ଟ ପାଇଁ 2ଟା ମୁଣ୍ଡ ମୁଁ ନେଇଛି, ଭାଜି ଦେଉଛି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇଦେବା। ରେଡ଼ି ହେଇଗଲା ଆମର ଦହି ଚିଙ୍ଗୁଡ଼ି। ଏବେ ମୁଁ ପୋଇ ଘାଣ୍ଟ ପାଇଁ ଗୋଟା ଜିରା ପକାଉଛି। ପିଆଜ କଟା ଗୋଟେ ପକାଉଛି। ପିଆଜ, ଅଦା ରସୁଣ ବଟା 2 ଚାମଚ ଦେଉଛି। ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର ଦେଉଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା ଏଠି ପକାଇକି କଷି ଦେଉଛି। ଭଲ ଭାବରେ କଷି ହେଲା ପରେ ପରିବା ମୁଁ ଏଠି ନେଇଛି ପୋଇ ପତ୍ର, କଖାରୁ 2 କପ୍, ଆଳୁ 2ଟା ପକାଇ ଘାଣ୍ଟୁଛି। ଭଲ ଭାବରେ ଭାଜି ହେଲା ପରେ ଆମେ ମୁଣ୍ଡକୁ ପକାଇବା। ଆମେ ଏଠି ପାଣି 2 କପ୍ ଦେଇଦେଲେ ପରିବା ସିଝିବା ପାଇଁ। ଟମାଟର ଗୋଟେ ଦେଇଦେଲେ। ଘୋଡ଼େଇ ଦେବା ପରିବା ସିଝିବା ପାଇଁ। ପରିବା ସିଝି ଆସିଲେ ମୁଣ୍ଡକୁ, ଭଜା ମୁଣ୍ଡକୁ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଭଲରେ ମାଖ ମାଖ ହେଇସାରିଲା ପରେ ଓହ୍ଲେଇ ଦେବା। ତାପରେ ଆମେ ସର୍ଭ କରିବା।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ନନଭେଜ୍ ଥାଳି। ମୁଁ ଏଠି ଡାଲିକୁ ଭାତକୁ ରାନ୍ଧି ସାରିଥିଲି, ଷ୍ଟିମ୍ ରାଇସ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି କରି ଖାଆନ୍ତୁ, ବହୁତ ଭଲ ଲାଗିବ, ମନ ଶାନ୍ତି ହେଇଯିବ। Thank you for watching.